ବେଲକୁଣ୍ଠା ବ୍ଲକ ବିଞ୍ଚଣା ଗ୍ରାମର ବିଲମାଳ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଏକ ବାରହା ଛୁଆକୁ ଉଦ୍ଧାର କରାଯାଇଥିବା ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀ ପ୍ରକାଶ କରିଛନ୍ତି। ସୂଚନା ପ୍ରକାରେ ସବୁଦିନ ଭଳି ଆଜି ସକାଳେ ବିଞ୍ଚଣା ସ୍ଥିତ ମୁକ୍ତି ପ୍ରଶିକ୍ଷଣ ବେଦାନ୍ତ ଆଶ୍ରମ ମା ସନ୍ତୋଷୀ ପୀଠ ସଦ୍ଗୁରୁ ବାବା ହରିଶଙ୍କର ସ୍ୱାମୀ ବୁଲା କୁକୁରମାନଙ୍କୁ ଖାଇବାକୁ ଦେବାକୁ ଯିବା ସମୟରେ କୁକୁରଗୁଡ଼ିକ ଅସ୍ୱାଭାବିକ ଭାବେ ଭୁକିବା ସହ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅଆଡ଼େ ଦୌଡ଼ିଥିଲେ। ବାବା ମଧ୍ୟ କୁକୁରମାନଙ୍କ ପଛେ ପଛେ ଯାଇ କୂଅ ମଧ୍ୟରେ ଏକ ବାରହା ଛୁଆ ପଡ଼ିଥିବାର ଦେଖିଥିଲେ। ସେ ସଙ୍ଗେ ସଙ୍ଗେ ବାରହା ଛୁଆଟିକୁ ବଞ୍ଚାଇବା ପାଇଁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। କ୍ରମେ ଏହି ଖବର ବନ ବିଭାଗ ନିକଟରେ ପହଞ୍ଚିଥିଲା। ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଞ୍ଚଣା ଗ୍ରାମବାସୀ ଏବଂ ଗ୍ରାମ୍ୟ ପରିଚାଳନା କମିଟିଙ୍କ ସହାୟତାରେ ନିକଟସ୍ଥ ଏକ ପୋଖରୀରୁ ପମ୍ପ ସାହାଯ୍ୟରେ କୂଅରେ ପାଣି ଭର୍ତ୍ତି କରାଯାଇଥିଲା। କୂଅରେ ପାଣି ଭର୍ତ୍ତି ହେବା ପରେ ବାରହା ଛୁଆଟି ଧୀରେ ଧୀରେ ଉପରକୁ ଉଠିଥିଲା ଏବଂ ବାରହା ଛୁଆଟିକୁ ଉଦ୍ଧାର କରାଯାଇଥିଲା। ବାବା ହରିଶଙ୍କର ସ୍ୱାମୀଙ୍କ ଯୋଗୁଁ ଏକ ବାରହା ଛୁଆ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବାରୁ ବାବାଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ଗତକାଲି ରାତିରେ ବିଞ୍ଚଣା ଗ୍ରାମର ଉପକଣ୍ଠରେ ଗୋଟେ ଶୁଷ୍କ କୂଅ ଭିତରେ ବାରହାଟେ ପଡ଼ିଥିବା ମୋ ପାଖକୁ ଟେଲିଫୋନିକ୍ ମେସେଜ୍ ଆସିଥିଲା। ଟେଲିଫୋନ୍ର ଖବର ପାଇବା ପରେ ମୁଁ ମୋ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସେ ଶୁଷ୍କ କୂଅ ନିକଟରେ ଥିବା ଏକ ପୋଖରୀରୁ ମଟର ଦ୍ୱାରା ପାଣି ଭର୍ତ୍ତି କରି କୂଅ ଭିତରେ ପଡ଼ି ରହିଥିବା ବାରହାଟିକୁ ଉଦ୍ଧାର କାର୍ଯ୍ୟ କରାଗଲା।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।